ପୁରା ହିରୋ ଖଣ୍ଡେ, you be wonderful hero ମାଲ ମଣ୍ଡା ବାବା।
ଦେଖିପାରୁଥିବେ, ପର୍ସ ଗୁଡ଼ା ବହୁତ ସୁନ୍ଦର। ମସଲାଟା କେମିତି ହେଇଯାଇଛି କଷା।
ହଁ, ଦେଖ କେମିତି ପା କରୁଛି, ଗେଲ କରୁଛି ଜବରଦସ୍ତି। ତାଗଲା ବାବା ଦିନା ଦିନେ ତାଗଲା ମାଲ ମଣ୍ଡା ବାବା।
ହାଏ କହିଦେ, ଗୁଡ୍ ମର୍ଣ୍ଣିଂ।
Good morning.
କହିଦେ, କହୁନୁ।
ଆ ଗୀତ ବଜାଏ ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା। ବି ଆମର ସକାଳୁ ସକାଳୁ ଉଠି ଯାଇଛି ଆଉ ବର୍ତ୍ତମାନ ସମୟ ହେଇଗଲାଣି। କେଉଁଟା? ହଁ, ରେଗୁଲେଟରଟା। ଏଠି ଖେଳୁଛି, ପା କରୁଛି, ଦେଖ କେମିତି ହାତୀ ସହିତ। ମୋ ପୁଅ କ'ଣ କରୁଛି? ଗେଲ କରିଦେଉଛି ତା ପୁଅକୁ ଆଉ ହାତୀକୁ। ପା ପାପା ତାକ। ହଁ, ଦେଖ କେମିତି ପା କରୁଛି, ଗେଲ କରୁଛି, ଜବରଦସ୍ତି ଭିଡ଼ି ଗେଲ କରୁଛି। କୁନି ନୁହଁ ଏଟା ପରା, ଏଟା ପୁ, ଏଟା ହାତୀ। ଗେଲ କରୁଛି, ଜବରଦସ୍ତି ଗେଲ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Morning everyone. ବର୍ତ୍ତମାନ ସମୟ 10ଟା ହେଇଗଲାଣି। ଯେମିତି ଦେଖିଲେ ଟିକେ ପୂର୍ବରୁ ପୁଅ ଉଠିଲା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଏବେର ଟାଇମ୍ ତ ଜାଣିଛନ୍ତି, 10, 10:30 ପାଖାପାଖି ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ମୁଁ ଟିକେ ଯାଉଛି, ଆମ ଗ୍ୟାସ୍ର ରେଗୁଲେଟରଟା ଭାଙ୍ଗି ଯାଇଥିଲା, ସେଇଟା ନେଇକି ଆସିବି। ଆସିଲେ ଭାତ ଫାତ ବସିବ। ଆଜି ମଣ୍ଡେ ଅଛି, କ'ଣ କ'ଣ କରୁଛୁ, ଯାହା ବି କରିବୁ, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲ। Good morning everyone. କେତେଥର କହିଲିଣି ଗୁଡ଼୍ ମର୍ଣ୍ଣିଂ। ଖୋଜୁଛି ଆକ୍ଚୁଆଲି ଗ୍ୟାସ୍ ଦୋକାନଟା କୁଆଡ଼େ ଗଲା? ଏଇଠି ଥିଲା ଗୋଟେ ରେଗୁଲେଟର, ଗୋଟେ ନେଇଯିବା। ଏଇଟା ଆପଣମାନେ କୁହନ୍ତୁ ଏଇଟା କେଉଁ ଜାଗା, ଯେଉଁମାନେ ଜାଣିଛନ୍ତି। ଏଇଟା ହେଉଛି ଗ୍ୟାସ୍ ଦୋକାନଟା, ଏଇଠୁ ନେଇକି ଯିବା। ଆଉ ଚାଲନ୍ତୁ, ରେଗୁଲେଟର ଦୁଇଟା ନେଇ ଆସିଛି। ଏଇଟା ଭାଙ୍ଗି ଯାଉଛି ବୋଲି ମୁଁ ଏକ୍ସଟ୍ରା ଗୋଟେ ନେଇ ଆସିଛି। ଆଉ ଗ୍ୟାସ୍ ବର୍ଣ୍ଣରଟା ଚେଞ୍ଜ କରିଦେବା। ଆଉ ମାମାର ଉଡ଼ାଜାହାଜ ମାନେ ଅଟୋ ପଳେଇ ଆସିଲାଣି। ମାମା କ'ଣ ଚଢ଼େଇ ଗୁଡ଼ିକୁ ନେଇକି ସେପଟକୁ ପଳେଇବ। ଚଢ଼େଇଟା ଦିଆହେଇଯିବ ଲିତନ ମାଉସୀ ଘରେ, କାରଣ ତାକୁ ସେ ଏକୁଟିଆ ରହୁଛି। ଆମେ ସବୁ କୁଆଡ଼େ ଗଲେ ତାର କେୟାର କେହି ନେଇପାରୁନୁ। ଆଉ ମାମା ଆଇଲାଣି, ଆଉ ଆସୁ ମାମା, ତାପରେ ଯିବା। ଉଠିଗଲ କି? ଏଇ ତମକୁ ନୁହଁ ମ, ଏଇ ତମ ମାମାଙ୍କୁ। ଉଠିଗଲ କି? ଗାଁ ରାସ୍ତାରେ ଯିବାଟା ପୁରା ଅଲଗା ମଜା, ଆପଣମାନେ ଜାଣିଥିବେ। ଏଇଟା ହେଉଛି ଜାଗମରା ଗାଁ। ଆଉ ମୋତେ ଭଲ ଲାଗେ ଆକ୍ଚୁଆଲି ଗାଁ ରାସ୍ତାରେ ଯେତେ ସରୁ ହେଲେ କ'ଣ ହେବ, ତା ଦୁଇ ପାର୍ଶ୍ୱରେ ଯେଉଁ ଘର ଥିବ, ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର। ତ ବର୍ତ୍ତମାନ ଟିକେ ସ୍କୁଟି ନେଇକି ପଳେଇ ଆସିଛି। ଭୋକ ଜୋରେ ହେଉଥିଲା ଆଉ ତ୍ରିଶୁ କହିଲା ମୁଁ ଟିକେ ପୁରୀ ଖାଇବି। ଆଉ ଅଡ୍ ଟାଇମ୍ରେ ପୁରୀ ମିଳିବା ଭାରି କଷ୍ଟକର, ତଥାପି ଚେଷ୍ଟା ଜାରି ରହିଛି। ଚାଲନ୍ତୁ, କେଉଁଠି ଟିକେ ଖୋଜିକି ପୁରୀ ଆଣିବା। ମୁଁ ବି ଖାଇବାର ଅଛି, ନେଇକି ତାପରେ ଘରକୁ। ଜେଜେଙ୍କୁ ପା କରୁଛି ଜବରଦସ୍ତି। ଆପଣ ଏ ବାଡ଼ାନି ଆ। ଗେଲ କତ ପା ଦେଇଦୁ ପା। ଏ।
ତ ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଇଗଲାଣି ସେ 11ଟା। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରନ୍ତୁ, କାରଣ ବହୁତ ଘେଟ୍ ଘେଟ୍ କରିଛି, ଆମକୁ ବହୁତ ହଇରାଣ କରୁଛି ଏପଟ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି। ତ ଆଜି ହେଉଛି, ତ ଆପଣମାନେ ଦେଖିଲେ କାଲିର ଏକ୍ସିଆ ଭିଡ଼ିଓ, 21 ଭିଡ଼ିଓ। ତ ମନା ମାନେ ଆଜି ପଳେଇ ଆସୁଛନ୍ତି, ତ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ଆଉ ମୁଁ ଆକ୍ଚୁଆଲି ପୁଅର କାମ ସବୁ ସାରିଲା ବେଳକୁ ମୋତେ ତ ଲେଟ୍। ମୁଁ ଏବେ ଯାଇକି ଗାଧେଇ ଫାଧେଇକି ରେଡ଼ି ହେଉଛି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ଆପଣମାନେ ଭାବୁଥିବେ ଇଏ କ'ଣ, କେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଲା, ଇଏ କ'ଣ ଘରେ ଆଜି ଶାଢ଼ୀ ପିନ୍ଧିଦେଇଛି। ସେମିତି କିଛି ନୁହଁ, ମୋତେ ପିନ୍ଧି ଆକ୍ଚୁଆଲି ଭଲସେ ଆସେନି। ଆପଣମାନେ ଦେଖିପାରୁଥିବେ କେମିତି ପିନ୍ଧିଛି, ହେଲେ ବି ପିନ୍ଧିଛି ଆଉ ଗୋଟେ ଖୁସି। ଆଉ ତ ଚାଲନ୍ତୁ, ଆଉ ଟିକେ ଏବେ ଭାତ ଗୁଡ଼ା କରିଦିଏ, ଭାତ ବସେଇବି। ଆଉ ବାବାଙ୍କର ଟିକେ ମାନେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ଟିକେ ଦେହଟା ଭଲ ନାହିଁ। ତ ସେ କହିଲେ କି ଟିକେ ଆଳୁ ସିଝା, ସେ ମାନେ ପଖାଳ ଏଇ ଟାଇପ୍ର ଟିକେ ଖାଇବେ। ତ ଏଇ ସବୁ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ।
ମହାଲ ମଣ୍ଡା ବାବା, ହିରୋ ବେ ହିରୋ। ନା ନା ନା, ଖୋଲନି ଖୋଲନି, ଷ୍ଟାଇଲ ଖୋଲିବ, ଷ୍ଟାଇଲ ଖୋଲ।
ବ୍ୟୁଟିଫୁଲ।
ମଣ୍ଡା ବାବା।
ଚାଗ।
ଦେଖିଆ ମୋ ଚଷମାଟା ପିନ୍ଧି ଦେଖିଆ, ମୁଁ ପିନ୍ଧି।
ତାଟା ତାଟା ତୁମେ କ'ଣ ଭାଙ୍ଗିଦବ, ତଳେ ପକେଇଦବ।
ଦଉନି। ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନ ଦିନା ଦିନି।
ବାବା ଆମର କାଲି କୀର୍ତ୍ତନିଆ କେତେ ଜୋରେ କୀର୍ତ୍ତନ କରୁଥିଲେ। ଆମର ଆଇଲୁ କୀର୍ତ୍ତନ କରିବା ଆଜି। ଏ ଖଞ୍ଜନଟା ଆଇଲ।
କୀର୍ତ୍ତନ କରିବା।
ଚଷମା ପିନ୍ଧିକି କୀର୍ତ୍ତନ କରିବା ଆମେ।
ଚାଲ ଚାଲ, ଟିକେ ବ୍ରେକଫାଷ୍ଟ ନେଇକି ଆସିଛନ୍ତି। ମୁଁ ସକାଳୁ କିଛି ବି ଖାଇନାହିଁ, ଏବେ ଯାଇକି ଇଏ ନେଇକି ଆସିଲେ, ଏ ଟିକେ ଖାଇଦେବା।
ଗରମ
ଏ କହୁଛନ୍ତି ଘୁଗୁନିଟା ମୋର ଟିକେ ଗରମ କରିଦେ, ଗରମ ନହେଲେ ହଉନି ତ ତାଙ୍କର।
ମୋଠୁ ମତେ ଚୋରି କଲୁ ରେ, ପ୍ରେମ ଡୋରିରେ ବାନ୍ଧି ଦେଲୁ ରେ।
ସ୍କ୍ରିନ୍ ଦେଖିବ।
ହଁ।
ଏବେ
ୟମ୍ ୟମ୍। କ'ଣ ଖାଇଲୁ କହିଲୁ? ବିସ୍କୁଟଟେ ତ ମାମା ଭଣ୍ଡେଇ ଦଉଛି ତତେ, ହେଲା।
ସେ ମତେ ଦେଖୁଛି, ଅନଉଛି।
ହଁ।
ପାଟି ବନ୍ଦ କର।
ହେ ହେ, ତାକୁ ହଇରାଣ କରନା ମୋ ପୁଅକୁ। ତ ବର୍ତ୍ତମାନ ଆମର ଟିକେ ଖାଇଦେଉଛି, ମୁଁ ବ୍ରେକଫାଷ୍ଟ ଆଣିଥିଲି। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେବା। ମୋ ପୁଅ ତ ହିରୋ ହବ ଆଜି ଆଉ, ନା ନା ବାବା? ଚାଲ ଯିବା। ଭି ପା ଦେଇଦେଲୁ ଟିକେ ପା।
ପାପା।
ହଁ, ମାମାକୁ ବି ପା। ମୋର କାଇଁ ପା? ମତେ ପା, ମତେ ପା, ମତେ ଗୋଟେ ପା। ନାଇଁ, ମତେ ପା ନାହିଁ। ବାପାକୁ ଖାଲି ଢା। ଆକୁ ଟିକେ ପା ଦେଇଦେଲୁ, ଆକୁ କୁନି ଇଏ ଆକୁ ଟିକେ ପା ଦେଇଦେଲୁ, ପା ଦେଇଦେଲୁ ପା। ଏମାନଙ୍କୁ ଭାବୁଛି କଣ୍ଡେଇ ଭାବିକି ପା ଦିଏ କେଲସିକୁ। ଆମର ୟୁବି ଆସୁଛି, କେଲସି ବ୍ୟସ୍ତ ହନା। ପା ଦେଇଦେଲୁ, ପା ଦେଇଦେଲୁ।
ଦେଖିଲୁ ପାପା, ମତେ ପାପା।
ବାପା, ତୁ ପୁରା ମାନେ କ'ଣ ହେଲୁଣି ଜାଣିଛୁ ତ? ତୁ ପା ଦଉଛୁ, ଚଷମା ପିନ୍ଧୁ, ତୁ କଲେଜ ଗଲାବେଳକୁ ଆଉ ହବୁଟି। ଯା ଯା, ଭିଡ଼ିଓ ଆମର ବହୁତ ହବ। ଗଲୁ, ବନ୍ଦ କରିଦେଇକି ଆସିବୁ ଭିଡ଼ିଓଟା। ଯା ଯା, ଭିଡ଼ିଓଟା ବନ୍ଦ କରିଦେଲୁ, ଯା। ତ ୟୁବି ଶିଖିଗଲାଣି ଭିଡ଼ିଓ ବନେଇବା। ଯା, ବନ୍ଦ କରିଦେଇକି ଆସିବୁ, ଯା। ଗଲୁ, ଯା। ନା, ଲାଜ ମାରିଲା ତାକୁ। ଓ ଆଛୁ। ହଁ, ଯା, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ଯା। ନିଦ ମାରିଲାଣି ତାକୁ। ବନ୍ଦ କରିଦେ ଭିଡ଼ିଓ, ବନ୍ଦ କରିଦେ। ବାଡ଼ିଟାରେ ବନ୍ଦ କରିବୁ ନା କ'ଣ? ବାଡ଼ିଟାରେ କେଞ୍ଚୁଛି। ବାବା, କେଞ୍ଚା କେଞ୍ଚି କର ନା, ଫୋନଟା ଭାଙ୍ଗିଯିବନି କି? ମୁହଁ ଏର ଚଷମାଟା ବାବା ପିନ୍ଧିବୁ କି ଦେବି? ଆରେ ପେଙ୍ଗୁକୁ ଦେଖିଲୁ? ପିଙ୍ଗୁ, ପିଙ୍ଗୁ ଆଇଛି, ପିଙ୍ଗୁ, ପିଙ୍ଗୁ, ପିଙ୍ଗୁ। ଗେଲ କରୁଛନ୍ତି। ପା କରିଦେ ପା। ବି ଆକ୍ଚୁଆଲି ଆମର କେଉଁ କେବେ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆମେ ଯଦି ପ୍ଲାନ୍ କରିବୁ, ଯାହା ପାଇଁ ହଉ କି ୟୁଭି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ତ ରହିବ ନିହାତି ଭାବରେ ନା? ୟୁଭି ପୁରା ହିରୋ ଖଣ୍ଡେ, ୟୁଭି ୱାଣ୍ଡରଫୁଲ ହିରୋ, ମାହଲ ମଣ୍ଡା ବାବା, ମାହଲ ମଣ୍ଡା ବାବା। ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ଦେଖାଯାଉଛି ତ।
ଜଷ୍ଟ ମୋ ପୁଅ ଗାଧେଇ ଦେଖନ୍ତୁ, ମୁଁ ରୋଷେଇ କରୁଛି ଆଉ ମୋର ଏଇ ପଛରେ ଲାଗିଛି, ଇଏ ଜମା ଯାଉନି। ମୁଁ ଏଇଠି ଟିକେ ଭାତ ବସେଇ ଦେଇଛି, ଏପଟେ ଆଳୁ ବି ସେଇଠି ସିଝେଇ ଦେଇଥିଲି, ଆଳୁ ସିଝା ଫିଜା ସରିଯାଇଛି। ଆଉ ଆଜି ଟିକେ ପାଗ କରିକି ଖାଇବାକୁ ସମସ୍ତଙ୍କ ମନ, କାରଣ କାଲି ପୁରା ହେଭି ଖାଇବା ହେଇଯାଇଛି ସମସ୍ତଙ୍କର ଆଉ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ସେଥିପାଇଁ କେହି ବି ଆଜି ତେଲ ଫେଲ ଦିଆ ଖାଇବେନି। ସେଥିପାଇଁ ଆମେ ସବୁ କୁଡ଼ା ଆଇଟମ୍, ଯେମିତିକି ଆଳୁ ସିଝା, ବଡ଼ିଚୁରା, ଏଇ ଟାଇପ୍ର ଆଇଟମ୍ କରିଛୁ। ପଖାଳ ସହିତ ଆଜି ମଜା ବି ଅଲଗା ଟାଇପ୍ର ଆସିଯିବ। ୟୁବି, ମୁଁ କ'ଣ କରିବି? ଏଇ ଆଇଁଷ ତେଲ।
ଏଇ ଏଠିକି ଆ।
ଦେଖନ୍ତୁ, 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 ତାକୁ ଦେଖନ୍ତୁ, ମାନେ ଉତ୍ପାତ ଲେବୁଲ ବାହାରେ। ଦେଖନ୍ତୁ, ଦେଖନ୍ତୁ, ପାଖ ପାଖରେ ପଜିବୁ, ପଜିବୁ ବାପା, ପଜିବୁ, ପଜିବୁ। ଫାଇନାଲି ମୋର ସବୁ ସରିଗଲା, ଏବେ ଚାଲିଛି ବଡ଼ି ଚୁରା।
ବଡ଼ିଚୁରା କରିକି ବାବାଙ୍କୁ ଖାଇବାକୁ ଦେଇଦିଅ।
ବାଡ଼ି ସାରିଲି ବଡ଼ି ଚୁରା।
ଆଉ ୟୁଭିର ମୋର ଏଠି ବଡ଼ିଚୁରା ଦେଖୁଛୁ ଛେଚା କରି। ପୁରା ବାବାଙ୍କୁ ଆଜି ଆମର ସମସ୍ତଙ୍କର ଆଜି ପେଟ ଥଣ୍ଡା ହବ। କାଲି ଯୋଉ ଏତେ ବାଟ ଡ୍ରାଇଭିଂକୁ ଯୋଉ ଦେହ
ମୋ ପୁଅ ବି ଛୋଟ ଟିକେ ଟିକେ ହଗୁଛି, ତିନିଟା ଚାରିଥର ଗୋ ଗୋ କଲାଣି।
ତୋ ଭଳିଆ ନା? ତୁ ବି ନା?
ନା, ମୋ ନାଇଁ।
ହଉ, ବସିକି ଖାଉଛନ୍ତି ଭାତ, ବାଇଗଣ ଟମାଟୋ ଦଳା ହେଇଛି, ଆଳୁ ଚକଟା, ବଡ଼ି ଚୁରା। ଏଠି ୟୁଭିକୁ ଦେଖନ୍ତୁ, ଧିନା ଧିନି ଟାଗର ବାପା, ଧିନି ଟାଗଲା ବାପା, ଧିନା ଧିନି ଟାଗଲା ବାପା। କ'ଣ କରୁଛୁ କିରେ ସେଠି? କ'ଣ କଲୁ ତୁ କିଲେ? ଏଠି କ'ଣ କଲୁ କିଲେ ଟାଗଲ? ଦିନା ଦିନ ଟାଗଲା ବାପା, ଦିନା ଦିନେ ତାଗଲା ବାପା। ଆଫ୍ଟରନୁନ୍ ଏଭ୍ରିୱାନ୍। ଜଷ୍ଟ ଲଞ୍ଚ କରିକି ଆସି ସାରିଲା ପରେ ଆଉ ଗୋଟେ ମ୍ୟାଣ୍ଡେଟରୀ ଜିନିଷ ଦରକାର ଥିଲା। ଗାଡ଼ିଟା ମୋର ପୁରା ବାହାରେ ନଷ୍ଟ ହେଉଥିଲା, ଗ୍ୟାରେଜ୍ ଭିତରକୁ ଏଠିକି ପୁରେଇ ପାରୁନଥିଲି। ଏଇ ଯେଉଁ ରାସ୍ତା ପେପର ବ୍ଲକ୍ ପଡ଼ିବ କହିକି ପେପର ବ୍ଲକ୍ ବନ୍ଦ କରି ରଖିଛନ୍ତି। ମୁଁ ବାଧ୍ୟ ହେଇକି ନିଜେ ୱାନ୍ ମ୍ୟାନ୍ ଆର୍ମି ହେଇକି ଏଇ ସବୁତକ ଇଟା ପକେଇକି ମାଟି କଡ଼େଇରେ ବୋହିକି ଆଣିକି ପକାଉଛି। ମୋ ଗାଡ଼ିଟା ଭିତରକୁ ଯିବ, ନହେଲେ ମୋ ଗାଡ଼ିର ଅବସ୍ଥା ଏମିତି ହିଁ ରହିବ। ଦେଖିପାରୁଥିବେ, ମୁଁ ଏଇଠି କରିଦେଲେ ଗାଡ଼ି ମୋର ଆରାମସେ ଉପରକୁ ଉଠିବ। ଯେବେ ରାସ୍ତା ତିଆରି ହେବା କଥା ହବ। ଚାଲନ୍ତୁ, କାମ ସାରିଲା ପରେ ଗାଡ଼ି ଅପ୍ ଆଣ୍ଡ ଡାଉନ୍ କରିବା, ତାପରେ ଦେଖିବା କ'ଣ ସୁବିଧା ହେଉଛି ନ ହେଉଛି। ସୁନ୍ଦର ଲାଗିଲା ନା ରାସ୍ତାଟା? ଦେଖିପାରୁଥିବେ। ଆଉ ପୁରା ଦେଖନ୍ତୁ ଧୂଳି, ଯେଉଁଠୁ ଯେତିକି ଓଦା ଦେଖାହେଉଛି ସବୁତକ ପାଣି ପକେଇ ଦେଇଛି, କାରଣ ଧୂଳି ଉଡ଼ୁଥିଲା, ସମସ୍ତେ ହଇରାଣ ହେଉଥିଲେ। ଆଉ ସ୍ପେଶାଲି ମୋ ଗାଡ଼ି ଏମିତି କଲର୍ ଚେଞ୍ଜ ହେଇଯାଉଥିଲା, ତ ଆକୁ ବି ଟିକେ ଧୋଇ ଦେଇଛି। ଆଉ ପୁରା ପାଣି ଏଇଠୁ ଏତିକ ପକେଇ ଦେଇଛି, ଆଉ ଧୂଳି ବେଶୀ ଉଡ଼ିବନି। ଆଉ ଟିକେ ବଡ଼ ପାଇପ୍ ଆଣିଲେ ପୁରା ପାଣି ପକେଇବି, କାରଣ ଆମ ଘର ବି ପୁରା କଲର୍ ଚେଞ୍ଜ ହେଇଯାଉଛି। ତ ସେଥିପାଇଁ ଆମେ କଲର୍ କରୁନୁ, ରାସ୍ତା ହେଲା ପରେ କଲର୍ ହେବ। ତ ଅଲମୋଷ୍ଟ ରାସ୍ତାଟା ତିଆରି କରିଦେଇଛି, ଗାଡ଼ି ଉଠିବା ପାଇଁ ମୋର ଟେନସନ୍ ନାହିଁ, ଡାଇରେକ୍ଟ ଗାଡ଼ି ଉଠିବ। ଦେଖନ୍ତୁ, ଏଇଠୁ ଏତେ ମାଟି ପକେଇ ଯୁଗାଡ଼ କରିଦେଲି, ସିଧା ଗାଡ଼ି ପାର୍କିଂରେ ପୁରେଇବି, ଆଉ ବାହାରେ ରଖିବିନି କି ଆଉ ନାଲି ମାଟି କରିବିନି। ଚାଲନ୍ତୁ, ମେସିନ୍ ଫେସିନ୍ ସଫା ହେଉଛି, ତାପରେ ଭିଡ଼ିଓ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବା। ସେପଟେ କେଲସି ବି ପଳେଇ ଆସିଲାଣି 8 ନମ୍ବର, ସେ ଆସିଲେ ଆପଣମାନଙ୍କ ସହିତ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବ କ'ଣ କରୁଛି।
ହେଲାଣି ଆସିକି ସେ 6ଟା ପାଖାପାଖି। ମୋ ପୁଅ ବି ଉଠିଗଲା, ଏବେ ଶୋଇଥିଲା। ଆକ୍ଚୁଆଲି ଆମେ ବାହାରିକି ଯାଉଛୁ ସରସ ଶିଶିର
ଶିଶିର।
ଶିଶିର ସରସ ଯାଉଛୁ। ଏଇଠି ଗୋଟେ ମେଳା ପଡ଼ିଛି, ତ ଇଏ ଯିବେନି କହିଲେ। ତାଙ୍କର ଆଜି ସେଠି ମାଟି ଫାଟି ବୋହିଛନ୍ତି, ବହୁତ କାମ କରିଥିଲେ, ସେଥିପାଇଁ ସେ ଅଣ୍ଟା ପିଠି ଦରଜ ହେଇଯାଇଛି, ସେଥିପାଇଁ ଆମେ ଯାଉଛୁ। ଆଉ ଇଏ କହିଲା କ'ଣ ବହୁତ ବଢିଆ ବସିଛି, ବହୁତ ବଢିଆ ଜିନିଷ ଆସିଛି।
ବସିଛି।
ଆଉ ଦେଖିବା କେମିତି କ'ଣ ଆସିଛି, ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବେ। ଆପଣମାନେ ବି ଆସିକି ବୁଲିକି ଯାଇପାରିବେ କ'ଣ କେମିତି ଆସିଛି।
ଆଜି ହଉଛି last। ଆଜି ହଉଛି ଲାଷ୍ଟ।
କୋଉଠି ହଉଛି ଲୋକେସନ?
ଲୋକେସନଟା ହଉଛି କୋଉଠି?
ବରମୁଣ୍ଡା ପଡ଼ିଆ ଯୋଉଠି।
ବରମୁଣ୍ଡା ପଡ଼ିଆ ଯୋଉଠି, ସେଇଠି ହଉଛି।
ବରମୁଣ୍ଡା ପଡ଼ିଆ ଯୋଉଠି, ସେଇଠି ହଉଛି।
So very good evening everyone. ବର୍ତ୍ତମାନ ସମୟ 6:30 ପାଖାପାଖି ଆଣ୍ଡ ଡିଭାଇନ୍ ଆଉ ତ୍ରିଶୁ ଗଲେ ଟିକେ କ'ଣ ଏଇଟା ବାବା, ଶିଶିର ସରସ। ଆଉ କାହିଁକିନା ମୁଁ କହିଲି ପୁଅକୁ ଆମେ ନେଇକି ମୁଁ ଯାଇପାରିବିନି, ମୋର ବି ଟିକେ ଦେହ ଭଲ ଲାଗୁନି, ଥଣ୍ଡା ଅଧିକ ହେଇଯାଇଛି। ମୁଁ ପୁଅକୁ ରଖିଛି, ମୁଁ ହ୍ୟାଣ୍ଡେଲ୍ କରିଦେବି ତାକୁ, ତୁମେ ବୁଲିକି ଆସ ଆଉ ଭିଡ଼ିଓ ଫିଡ଼ିଓ ବନେଇକି ଆସିବ। ମୁଁ ତାକୁ କହିଛି ଆଉ କ'ଣ କ'ଣ ମିଳୁଛି। ଆଉ ଗୋଟେ ଦିନ ଫ୍ରି ହେଲେ ଆମେ ସମସ୍ତେ ଯିବୁ। ଏଠି ମୁଁ ପୁଅର ମୋର ବସିକି ୟୁଟ୍ୟୁବରେ ପିମ୍ପୁଡ଼ି ଭାଇରେ ଦେଖୁଛୁ, ଦେଖିପାରୁଥିବେ। ଏଠି କରୁଛୁ ମ୍ୟାମ୍, କ'ଣ ଖାଇଛି ଦେଖିବା? ବିସ୍କୁଟ। କାକା କାକା, ଜେଜେ ଜେଜେ କୋଉଠି? ଜେଜେ ୟୁବି ଜେଜେ, ହଁ ଚିହ୍ନିଛି, ଆଉ ଚାହିଁ ଦଉଛି ଜେଜେକୁ ଆଉ।
ତ ବିକୁଟ କାଇଁ? ବିକୁଟ ତ ହାମ କାଇଁ? ହାମ କାଇଁ? କାଇଁ ସରିଗଲା ହାମ ତ? ହଁ, ଆଉ ଦେ ପାଣି ତାକୁ ଦବୁ, ତା ବୋତଲ।
ମମି।
ହେଇତ।
କାଇଁ କୁଆଡ଼େ ଯାଇଛୁ ବାବା ୟୁଭି?
କୁଆଡ଼େ ଯାଇଥିଲୁ? ହୁଁ, ପାଣି ପରା ଆଣିବ ତୋର।
ଆମେ ଯାଉଛୁ ସେ ମେଳାକୁ, ଦେଖେଇବି ଆପଣମାନଙ୍କୁ କେମିତି କ'ଣ। ଆଉ ପୁଅ ଜଷ୍ଟ ଉଠିଲା, ସେ କହିଲେ ମୁଁ ରଖିଦେବି, ତୁ ଯା, ତୁ ଯା, ଆଉ ମୁଁ ଯିବିନି, ଆମେ ଆଉ ଦିନେ ଯିବା ମିଶିକି କହିଲେ। ତ ଚାଲନ୍ତୁ ଯିବା ବାହାରିକି। ତ ଆମେ ସ୍କୁଟି ନେଇକି ଯିବୁ ଭାବିଛୁ। ଆଉ ଫାଇନାଲି ଆମେ ଆସିକି ପାର୍କିଂରେ ଗାଡ଼ି ଥୋଇ ଦେଇଛୁ ଆଉ ପହଞ୍ଚିଗଲୁ ସରସ ସିରିସ୍ ସରି ଶିଶିର ସରସ ସରି। ତ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି ଆଉ।
ପର୍ସ ହେଇଛି ସମ୍ବଲପୁରୀର, ସେଇଠି ଟିକେ ଅଟକିଛୁ। ଆଉ ଡିଭାଇନ୍ ଏଇ ପର୍ସଟା ଚୁଜ୍ କରିଛି। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ମାତ୍ର 600 ଟଙ୍କା କହୁଛନ୍ତି। ଆଉ ବହୁତ ସାରା କଲେକ୍ସନ୍ ଅଛି ତାଙ୍କ ପାଖରେ, ଯେମିତିକି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ପୁରା ହ୍ୟାଣ୍ଡମେଡ଼୍। ସୁନ୍ଦର ସୁନ୍ଦର କାର୍ପେଟ୍ ଏଠି ଅଛି। ବହୁତ ବଢ଼ିଆ ଲାଗିଲା ମୋତେ ଏଇ କଲର୍ଟା। କାର୍ପେଟ୍ ନେଲି, ଯେଉଁଟାକି ମୋତେ ପଡ଼ିଲା 700, ଯେଉଁଟାକି ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ଏଠି ଜମା ବି ନେଟ୍ ଯେଉଁ ଫୋନ୍ପେ
ନେଟଫ୍ଲିକ୍ସ ନାହିଁ ନା?
କାମ ଦଉନି, ବହୁତ କଷ୍ଟ।
ନେଟଫ୍ଲିକ୍ସ, ହଟଷ୍ଟାର।
କିଛି କାମ ଦଉନି।
କିଛି ଦଉନି।
ଗୋଟେ ଚୁନି ସବୁ ମିଳୁଛି, ଯେଉଁଟାକି 700 କହୁଛନ୍ତି, କିନ୍ତୁ ମୋତେ ଲାଗୁନି ଏଇଟା 700 ହେଇଥିବ, ବହୁତ ଏକ୍ସଟ୍ରା ପ୍ରାଇସ୍ କହୁଛନ୍ତି। ଏଇଟା ବାଛୁଛି ଆମ ଏଇଟା ବୋହି ବୋହି ଥକି ଗଲେଣି ପୁରା। ଦେଖିପାରୁଥିବେ, ଏମିତି ହିଁ ନର୍ମାଲି ସବୁ ଜିନିଷ ପଡ଼ିଛି, ଯେମିତିକି ତୋଷାଳିରେ ପଡ଼ିଥିଲା। ଆଉ ଏଇସବୁ ଜିନିଷ ବଢ଼ିଆ ଲାଗୁଛି। ଦୋଳିଟା ମେନ୍ କରି ମୋତେ ବଢ଼ିଆ ଲାଗିଲା। ଆମ ଛାତ ଉପରେ ପଡ଼ିଲେ ନିହାତି ବଢ଼ିଆ ଦେଖାଯାଇଥାନ୍ତା। ବଢ଼ିଆ ଲାଗୁଛି ସେଟ୍ ସବୁ, କ୍ୟୁଟ୍ ହେଇଛି ସବୁ ଜିନିଷ। ପହଞ୍ଚିଲେ ଏଇଠି ସ୍ପେଶାଲ ଛୋଲେ ଭଟୁରେ, ଏଇଟା କ'ଣ ସବୁ ମିଳୁଛି, ଏଠି ଟିକେ ଖାଇଦେବା, ଦେନ୍ ଯିବା। ଆଉ ଗୋଟେ ଆମେ ପିଆଜ କଚୋଡ଼ି ନେଇ ଆସିଛୁ ଏଇଥିରୁ। ହଁ, ପିଆଜ କଚୋଡ଼ି। ଆଉ ଏଇଟା ଦେଖାଯାଉ କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ହେଇଛି ପୁରା। ରେଟ୍ ଲଗେଇ ଲଗେଇ ଏଇଟା ଗୋଟେ ନେଇକି ଗଲି। ଆଉ ଏଇଟା ଅଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର। ଏଇଠି ଗୀତ ବାଜୁଛି, କିଛି ଶୁଭୁନି।
କହିଲି ଶିଶିର ସରସରୁ ମ୍ୟାଡ଼ାମ୍ ଏଇ ଗୋଟିକ ଧରିକି ଆଣିଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଆଉ ବହୁତ କଷ୍ଟରେ ଅଟୋରେ ବୋହିକି ନେଇକି ଆସିଛି। ବଢ଼ିଆ ହେଇଛି। ଫର୍ ବାଲା କାର୍ପେଟଟା ମଧ୍ୟ ଆଣିଛି, ଯେଉଁଟାକି ଆମକୁ କେତେ ଟଙ୍କା ପଡ଼ିଲା? କେତେ?
700।
700 ପଡ଼ିଲା, ଯେଉଁଟାକି ୟାକୁ ପଟି ମାରିକି ଅଧିକ ନେଇଗଲେ, ସେଇଥିରେ ହିଁ ବାହା ବାହା ମାରୁଛି।
ଅଧିକ ନେଇଗଲା। ଏଇଟା 1400 ନା 1500 ଟଙ୍କା କହୁଥିଲା।
କହୁଥିଲା ତ, କହି ମାନେ ଦେଲା, କିନ୍ତୁ ଠିକ୍ ଅଛି।
700 ଟଙ୍କା ଭଲ ହେଇନି।
ଚଳିବ।